ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ ପାଇବାର କୌଣସି ସଙ୍କେତ ଦେଖାଯାଉନାହିଁ। ଆମେରିକା ଏବଂ ଇରାକ ମଧ୍ୟରେ ଶାନ୍ତି ଆଲୋଚନା ମଧ୍ୟ ଅସ୍ଥିର ରହିଛି। ଏହି ସମୟରେ ଦୁଇ ରାଷ୍ଟ୍ର ପରସ୍ପର ବିରୋଧରେ ଘନ ଘନ ଆକ୍ରମଣ ଜାରି ରଖିଛନ୍ତି। ଏହି ପୃଷ୍ଠଭୂମି ମଧ୍ୟରେ ଇରାକ ଉପକୂଳରେ ଏକ ଆମେରିକୀୟ ମାଲବାହୀ ଜାହାଜକୁ ଟାର୍ଗେଟ କରି ଦୁଇଟି କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିବା ରିପୋର୍ଟ ଆସିଛି। ଇରାନ ଏହି ଆକ୍ରମଣ କରିଥିବା ଦାବି କରିଛି। ଇରାକୀ ଗଣମାଧ୍ୟମ ଅନୁଯାୟୀ, ସୋମବାର ଉମକସର ନିକଟରେ ସମ୍ପୃକ୍ତ ଆମେରିକୀୟ ଜାହାଜକୁ ଦେଖାଯାଇଥିଲା। ଇରାକୀ ଅଧିକାରୀମାନେ କହିଛନ୍ତି ଯେ ଆକ୍ରମଣ ଇରାକର ଉମକସର ବନ୍ଦରରୁ ପ୍ରାୟ 40 ନଟିକାଲ ମାଇଲ ଦକ୍ଷିଣ ପୂର୍ବରେ ହୋଇଥିଲା। ଆଉ ଏକ ରିପୋର୍ଟରେ କୁହାଯାଇଛି ଯେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଆଇଆରଜିସିର ନୌସେନା ଶାଖା ଏହି ଆକ୍ରମଣ କରିଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।